ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "टूट जाता है गरीब में वो रिश्ता, जब पैसा पास में नहीं होता है। बन जाते हैं हजार रिश्ता, जब पैसा जेब में होता है।" କିପରି ଅଛ ସମସ୍ତେ ପଚାରନ୍ତି, କିନ୍ତୁ କିପରି ତୁମ ଜୀବନ ଚାଲୁଛି ଏଠି କେହି ପଚାରନ୍ତି ନାହିଁ। ଏ ଦୁନିଆରେ କିପରି ବଞ୍ଚିଛ କେହି ପଚାରନ୍ତି ନାହିଁ, କିନ୍ତୁ ଯଦି କେହି ମରିଯାଏ ତେବେ ଏଠି ସମସ୍ତେ ପଚାରନ୍ତି କିପରି ମରିଗଲା। ଜୀବନରେ କେତେ ଧନ କମେଇଲ, କେତେ ସମ୍ପତ୍ତି କମେଇଲ, ତାହା ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ତୁମେ ତୁମ ଅନ୍ତିମ ଯାତ୍ରାରେ ବାହାରିଥାଅ। ତୁମ ଅନ୍ତିମ ଯାତ୍ରା ଗଲାବେଳେ କେତେ ଲୋକ ତୁମ ସାଥିରେ ଯାଉଛନ୍ତି, ତୁମକୁ କେତେ ଲୋକ ଝୁରୁଛନ୍ତି, ସେଇଠୁ ହିଁ ଜଣାପଡ଼ିବ ତୁମେ ଜୀବନରେ କେତେ ଧନ ସମ୍ପତ୍ତି କମେଇଛ। କେଉଁ ମାଟିରେ ଆମର ମନ ଗଢ଼ା ହୋଇଛି, ଆମର ମନ ସବୁଦିନ ଅବିଶ୍ୱାସ ଧୋକା ଖାଇସାରିବା ପରେ ବି ପ୍ରତିଦିନ ମନରୁ ଭଲ ପାଇବା ବାହାରିଥାଏ। କେବେ ଭାବ ନାହିଁ ଦୁଃଖ କେବଳ ତୁମ ଜୀବନରେ ଅଛି। ଦୁଃଖ ତ ଏଠି ସମସ୍ତଙ୍କ ଘରେ ଜନ୍ମ ନେଇଥାଏ। ଭୁଲ ଏଠି ସମସ୍ତେ କରିଥାନ୍ତି। ଫରକ ହେଉଛି ଏତିକି, କେହି ଏହାକୁ ଭୁଲି ଆଗକୁ ଯାଇଥାନ୍ତି ତ କିଛି ଲୋକ ସେଇ ଭୁଲ ପାଇଁ ନିଜ ଜୀବନକୁ ଭୁଲି ଯାଆନ୍ତି। ଜୀବନରେ ସେହିପରି ଗୋଟିଏ ସାଙ୍ଗ ନିହାତି ରଖନ୍ତୁ, ଯିଏକି ସବୁ ସମୟରେ ଆପଣଙ୍କ ପାଖରେ ଆଇନା ପରି ରହିବ। କାରଣ ଆମେ ଯେତେବେଳେ କାନ୍ଦନ୍ତି ସିଏ କାନ୍ଦିବ, ଆମେ ଯେତେବେଳେ ହସିବା ସିଏ ବି ସେତେବେଳେ ଆମ ସହିତ ହସିବ। କାରଣ ଆଇନା ହେଉଛି ଆମର ଏପରି ଏକ ସାଙ୍ଗ, ଆମେ ଯେତେବେଳେ ଯାହା କରନ୍ତି ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ସତ କଥା ସବୁବେଳେ ପ୍ରକାଶ କରିଥାଏ। ଯେତେବେଳେ ତୁମେ ଦେଖିବ କୌଣସି ଖୁସିର କାରଣ ନଥାଇ ବି ତୁମେ ଖୁସି ହୋଇପାରୁଛ, ବିଶ୍ୱାସ ରଖ ଯେ ତୁମ ପାଇଁ ଭଗବାନଙ୍କ ପାଖରେ କିଏ ଜଣେ ନିହାତି ପ୍ରାର୍ଥନା କରୁଛି। ଏଠି କିଏ ଜାଣିଥିଲା ସୁଖ ବୟସ କେବେ ସାଙ୍ଗରେ ରୁହନ୍ତି ନାହିଁ ବୋଲି? ବହୁତ ପରିଶ୍ରମ କରି ଆମେ ସୁଖକୁ ଧରି ଆସନ୍ତି, କିନ୍ତୁ ସୁଖକୁ ଭୋଗ କରିବା ସମୟରେ ଆଉ ବୟସ ନଥାଏ। ସେଥିପାଇଁ ତ କୁହାଯାଇଛି, ଯୁବକ ଅବସ୍ଥାରେ ଶକ୍ତି ଥାଏ କିନ୍ତୁ ଧନ ନଥାଏ, ବୃଦ୍ଧ ଅବସ୍ଥାରେ ଧନ ଥାଏ କିନ୍ତୁ ଶକ୍ତି ନଥାଏ। କେବେ କେବେ ଜୀବନରେ ଦବା ନୁହେଁ, ବରଂ ମନର ମଣିଷର ଦୁଇ ପଦ ମିଠା କଥାର ଆବଶ୍ୟକ ଥାଏ, ଯାହାକି ସବୁ ଯନ୍ତ୍ରଣାକୁ ଆପେ ଆପେ ଦୂର କରିଦିଏ। ଭଲ ପାଇବା କେବେ କେଉଁ ଖାସ୍ ଲୋକ ସହ ହୋଇନଥାଏ, ଯାହା ସହ ହୋଇଥାଏ ସିଏ ଆମ ପାଇଁ ଖାସ୍ ହୋଇଯାଇଥାଏ। କିନ୍ତୁ ଏଠି ଇତିହାସ ସାକ୍ଷୀ ଅଛି ଯେ ସେଇ ଖାସ୍ ଲୋକମାନେ ସବୁବେଳେ ଆମକୁ କଷ୍ଟ ଦେଇଥାନ୍ତି। ଦୁଆ ଓ ଭଲ ପାଇବାରେ ବହୁତ ଶକ୍ତି ଥାଏ। କାମ ଏମିତି କର ଯେ ତୁମ ନାମ ହେଇଯାଉ, ତୁମର ପେହଚାନ ବି ହେଇଯାଉ। ଭଲ ଲୋକଙ୍କୁ କେବେ ମନେ ପକେଇବାର ଆବଶ୍ୟକ ନାହିଁ, କାରଣ ସେମାନେ ଆପେ ଆପେ ମନେ ପଡ଼ିଯିବେ। ତାଙ୍କର ପ୍ରତ୍ୟେକଟି କଥା, ତାଙ୍କର ପ୍ରତ୍ୟେକଟି ଚାଲି ଚଳନ, ଆଚାର ବ୍ୟବହାର ସବୁକିଛି ଆପେ ଆପେ ମନେ ପଡ଼ିଯିବ। ତେଣୁ ଯେତେବେଳେ ଜୀବନରେ ଗୋଟେ ଭଲ ଲୋକ ପାଉଛନ୍ତି, ସେତେବେଳେ ଏକଥା ବୁଝି ରଖନ୍ତୁ ଯେ ଆପଣ ଜୀବନରେ ବହୁତ ଅମୂଲ୍ୟ ଜିନିଷଟିଏ ପାଉଛନ୍ତି। ତେଣୁ ତାଙ୍କୁ କେବେ ହରେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସାଙ୍ଗ, ସବୁବେଳେ ହସିବା ଶିଖନ୍ତୁ, କାରଣ ଲୋକମାନେ ତୁମକୁ ସବୁବେଳେ କନ୍ଦେଇବା ଶିଖେଇ ଦେବେ। ହସ ଏମିତି ହେବା ଦରକାର ଯେ ଯେପରି ଆପଣଙ୍କ ଶତ୍ରୁମାନେ ବି ଆପଣଙ୍କ ଉପରେ ଭାବିବା ପାଇଁ ବାଧ୍ୟ ହେବେ ଯେ ଏଇ ଲୋକଟି ଏତେ ହସି ପାରୁଛି କେମିତି। ଯଦି ଆପଣ ଆପଣଙ୍କ ଶତ୍ରୁକୁ କଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତେଣୁ ଶତ୍ରୁ ଆଗରେ ସବୁବେଳେ ହସନ୍ତୁ। ଦେଖିବେ, ସିଏ ଆପେ ଆପେ ଜଳି ଜଳି ନିଜେ ନିଜେ ମରିଯିବେ। ଆପଣଙ୍କ କଷ୍ଟ କାହାକୁ ବି କୁହନ୍ତୁ ନାହିଁ, କାରଣ ସେମାନେ ସେତେ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ ଯେତେ ଯାଏଁ ସେ ପରିସ୍ଥିତି ତାଙ୍କ ଉପରେ ଆସିନାହିଁ। ଯେତେବେଳେ ଦେଖିବ କୌଣସି ଠୋକର ଖାଇଲା ପରେ ବି ତୁମେ ପଡ଼ୁନାହ ବା ତୁମର କିଛି କ୍ଷତି ହେଉନାହିଁ, ସେତେବେଳେ ବୁଝିବ କାହାର ଆଶୀର୍ବାଦ ତୁମ ଉପରେ ନିଶ୍ଚୟ ଅଛି। କିଛି ଲୋକ ଆମ ଜୀବନରେ ଆଶୀର୍ବାଦ ପରି ହୋଇଥାନ୍ତି ତ କିଛି ଲୋକ ଆମ ଜୀବନରେ ସବକ ପରି ବି ହୋଇଥାନ୍ତି। ଜୀବନରେ ଏପରି କିଛି ଯନ୍ତ୍ରଣା, ଏପରି କିଛି ଲୋକ, ଏପରି କିଛି ସ୍ମୃତି ଥାଏ, ଯାହା ତାକୁ ଚାହିଁଲେ ବି ଭୁଲି ହୁଏ ନାହିଁ। ସାଙ୍ଗ, ଗୋଟିଏ କଥା ମନେ ରଖିବ, ଯିଏ ତୁମର ଖୁସି ସମୟରେ ମନେ ପଡ଼ିଥାଏ, ବୁଝି ନବ ଯେ ତୁମେ ତାକୁ ବହୁତ ଭଲ ପାଉଛ। ଆଉ ଏକଥା ବି ମନେ ରଖିବ, ତୁମର ଦୁଃଖ ସମୟରେ ଯାହାର କଥା ତୁମର ବେଶୀ ମନେ ପଡ଼ିଥାଏ, ବୁଝି ନବ ଯେ ସେଇ ଲୋକଟି ତୁମକୁ ବହୁତ ଭଲ ପାଉଛି। ଯେଉଁ ବସ୍ତୁ ଠିକ୍ ସମୟରେ ମିଳିଯାଏ, ତାହା ହିଁ ସୁଖ। ଯେଉଁ ବସ୍ତୁ ଠିକ୍ ସମୟରେ ମିଳେ ନାହିଁ, ତାହା ହିଁ ଦୁଃଖ। ଯେତେ ଦିନ ବଞ୍ଚୁଛ, ହସ ଖୁସିରେ ବଞ୍ଚ, ଜୀବନକୁ ଉପଭୋଗ କର। କିଏ କହିପାରିବ ଆସନ୍ତା 2 ମିନିଟ୍ ଭିତରେ କ'ଣ ହବ? ମନ ଭିତରେ ଥିବା ସବୁ ରାଗ, ରୁଷା, ଅହଙ୍କାରକୁ ଭୁଲି ସବୁବେଳେ ହସୁଥାଅ ଏବଂ ଅନ୍ୟକୁ ହସଉଥାଅ। ହସି ହସାଇ ଏ ସୁନ୍ଦର ପୃଥିବୀକୁ ଉପଭୋଗ କର। ଆଶା କରେ ମୋର ଏଇ କିଛି କଥା ଆପଣଙ୍କ ଜୀବନକୁ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ମୋଟିଭେଟ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ସବୁବେଳେ ମୋଟିଭେସନର କଥା ଆପଣ ସତ୍ୟ ମୋଟିଭେସନାଲ ଚ୍ୟାନେଲରୁ ପାଇପାରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।